ଦେଖନ୍ତୁ, ଓଡ଼ିଶା ବାତ୍ୟା, ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଏତେ ସକ୍ଷମ ହେଇଗଲାଣି, ଆପଣଙ୍କର ମନ୍ଥା ଆସିଲା ବେଳକୁ ମଧ୍ୟ ଓଡ଼ିଶା ପ୍ରବେଶ କରିବାର ପୂର୍ବରୁ ଗତି ପରିବର୍ତ୍ତନ କରି ପଳେଇଗଲା। ତାପରେ ମଧ୍ୟ ଗୁଡ଼ିଏ ବାତ୍ୟା ଆସିବା ପାଇଁ ସୂଚନା କରୁଛନ୍ତି, ପହଞ୍ଚିବା ପୂର୍ବରୁ ପଳେଇ ଯାଉଛନ୍ତି। ଏଠି ଆମେ ଯେଉଁ ଜାଗାରେ ଅଛୁ, ସେଠି ପ୍ରଭୁ ଲିଙ୍ଗରାଜ ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ଥାଉ, ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ନ ଛୁଇଁକିରି ବାରମ୍ବାର ଏମିତି ଏଇ ଅନ୍ୟ ପଟକୁ ପଳେଇ ଯାଉଥାଉ। ଏକଦମ 24 ଘଣ୍ଟା 365 ଦିନ ପ୍ରତ୍ୟେକ ମୁହୂର୍ତ୍ତ ପ୍ରସ୍ତୁତ। ଆମେ ପ୍ରତ୍ୟେକ ଦିନ ପ୍ରସ୍ତୁତ ଅଛୁ। ଆମକୁ ବିନା ନୋଟିସରେ ଆସିଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆଉ ଅନୁମାନ ତ, ପୂର୍ବ ଅନୁମାନ ତ ଆଇଏମଡି କରୁଛି, ଆଇଏମଡି ପୂର୍ବ ଅନୁମାନ କରୁଛି, କିନ୍ତୁ ବହୁତ ସମୟରେ ଆଇଏମଡି ଅନୁମାନ କରୁ କି ନ କରୁ, ଅନ୍ୟ ଏଜେନ୍ସି ଅନୁମାନ କରନ୍ତୁ ନ କରନ୍ତୁ, ଆମେ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ। ଆମେ ସାରି ସାରିଲୁଣି, ଆନ୍ଧ୍ର ବହୁତ ପଛରେ ଅଛି। ଆପଣ କୋରାପୁଟ କଥା କହୁଛନ୍ତି, ଗଜପତି କଥା କହୁଛନ୍ତି, ଓଡ଼ିଶାରେ 90%ରୁ ଅଧିକ ଜନଗଣନା କାର୍ଯ୍ୟ ସମାପ୍ତ ହେଇଗଲାଣି। ସାରା ଦେଶରେ ଆମେ ଏକ ନମ୍ବର। କୋରାପୁଟରେ ମଧ୍ୟ 90%ରୁ ଅଧିକ ହେଇଗଲାଣି, କୋଟିଆରେ 100%। ଆଖି ଖୋଲିଲା ଆନ୍ଧ୍ରପ୍ରଦେଶର ଯେତେବେଳେ ଜନଗଣନା ସମାପ୍ତ ହେଇଗଲା କୋଟିଆରେ। ତେଣୁ ଏବେ କେବଳ ହଟ ଚମକ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି, କିନ୍ତୁ ଜନଗଣନା କାର୍ଯ୍ୟ କୋଟିଆରେ, ଗଜପତିର ସୀମାନ୍ତବର୍ତ୍ତୀ ଜିଲ୍ଲାରେ, ବାଲେଶ୍ୱରର ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସମାପ୍ତ ହେଇସାରିଲାଣି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।